ଆଜି ପବିତ୍ର ମହାଳୟା ଅମାବାସ୍ୟା। ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ବର୍ଷ ସାରା ସିନ୍ଦୁର ବର୍ଣ୍ଣା ବେଶରେ ଦର୍ଶନ ଦେଇଥାନ୍ତି, କିନ୍ତୁ ଆଜି ଦିନକ ପାଇଁ ମା ଶ୍ୱେତବର୍ଣ୍ଣା ବେଶରେ ଦର୍ଶନ ଦେଉଛନ୍ତି। ଚଳିତ ବର୍ଷ କରୋନା କଟକଣା ପାଇଁ ମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ମନ୍ଦିରରେ ମାଙ୍କର ନୀତିକାନ୍ତି ଚାଲୁଥିବା ବେଳେ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ବନ୍ଦ ରଖାଯାଇଛି। ତେବେ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ନୂଆଖାଇ ପରି ଏହି ଅବସରରେ ମଧ୍ୟ ଅନଲାଇନ୍ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଅନଲାଇନ୍ ପ୍ଲାଟଫର୍ମରେ ମାଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସମ୍ପର୍କରେ ଅଧିକ ସୂଚନା ପାଇଁ ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଗୁଣମଣି, ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ବାଧ୍ୟ ଯେ ଯେହେତୁ ଶ୍ରଦ୍ଧାଳୁ ସିଧାସଳଖ ମନ୍ଦିରକୁ ଆସିପାରିବେ ନାହିଁ ଏବଂ ମନ୍ଦିରରେ ମାଙ୍କର ଦର୍ଶନ କରିପାରିବେ ନାହିଁ, ତ ଇଏ ଡିଜିଟାଲ ପ୍ଲାଟଫର୍ମ ବର୍ତ୍ତମାନ ଗୋଟେ ବାଟ ହେଇଛି ଯେଉଁଥିରେ କି କମ୍ ସେ କମ୍ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ଯେଉଁ ପୁଣ୍ୟ ସେମାନେ କରିବା ପାଇଁ ଚାହୁଁଛନ୍ତି ବା ମାଙ୍କର ଯେଉଁ ଶ୍ୱେତବର୍ଣ୍ଣା ବେଶଟି ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଟିକେ ଇଏ ପୁରା ପ୍ଲାଟଫର୍ମ ଟିକେ ସୁବିଧା ଆଣିଦେବ। କ'ଣ ରହୁଛି ସୂଚନା ଆପଣଙ୍କ ପାଖରେ ଗୁଣମଣି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ସାରା ଓଡ଼ିଶାରେ ମନ୍ଦିର, ଧାର୍ମିକ ପୀଠ, ଧର୍ମସ୍ଥଳୀ ଏଗୁଡ଼ିକ ବନ୍ଦ ରହିଛି, ତେବେ ନିଶ୍ଚିତ ଭାବରେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ନିଜର ଯେଉଁ ମାନସିକ କରିବା କଥା କୁହନ୍ତୁ, ଦର୍ଶନ କରିବା କଥା, ଏସବୁରୁ ବଞ୍ଚିତ ହେଉଛନ୍ତି ବା ହେଉଥିଲେ ବି। ତ ସେଇଥିପାଇଁ ଯେତେବେଳେ ଆଜି ପବିତ୍ର ମହାଳୟା ଏବଂ ମା ସମଲେଶ୍ୱରୀ ଶ୍ୱେତବର୍ଣ୍ଣା ହିସାବରେ ନିଜ ଶ୍ରଦ୍ଧାଳୁ ବା ନିଜ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି, ବର୍ଷ ସାରା ଯେତେବେଳେ ସିନ୍ଦୁରବର୍ଣ୍ଣା ହିସାବରେ ଦର୍ଶନ ଦେଇଥାନ୍ତି, ଆଜି କେବଳ ଦିନଟିଏ ପାଇଁ ଶ୍ୱେତବର୍ଣ୍ଣା ଧାରଣ କରିଥାନ୍ତି। ଏଇଥିପାଇଁ ଯେତେବେଳେ ଇଏ ଯେଉଁ ପିତୃପକ୍ଷ ସରିଲା ପରେ ବା ପିତୃପକ୍ଷ ସମୟରେ ଆପଣ ଯେଉଁ ଶ୍ରାଦ୍ଧ କରୁଛନ୍ତି, ତିଳତର୍ପଣ କରୁଛନ୍ତି, ୟା ପରେ ଗଙ୍ଗାରେ ବୁଡ଼ ପକାଇବା ବା ଗଙ୍ଗା ଦର୍ଶନ ନିହାତି ଭାବେ ଜରୁରୀ ବୋଲି ବିବେଚନା କରାଯାଏ। କିନ୍ତୁ ଯେହେତୁ ସମସ୍ତଙ୍କ ପକ୍ଷେ ତାହା ସମ୍ଭବପର ହୋଇନଥାଏ, ସେଇଥିପାଇଁ ନିଶ୍ଚିତ ଭାବରେ ଏଇ ଯେଉଁ ବ୍ୟବସ୍ଥା ଥାଏ, କାହିଁକିନା ମା ସମଲେଶ୍ୱରୀଙ୍କ ପୀଠରେ ଆସିକି ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ ଦର୍ଶନ କଲେ ଗଙ୍ଗା ଦର୍ଶନ ସହିତ ସମାନ, ଆଉ ଯେଉଁ ପୁଣ୍ୟ ଗଙ୍ଗା ଦର୍ଶନରେ ମିଳିଥାଏ ସମାନ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ଆପଣ ଦେଖୁଛନ୍ତି ଯେହେତୁ ଏଇ ସମୟରେ ଆଜିର ମହାଳୟା ଦିନରେ ଏଇ ଯେଉଁ ମା ସମଲେଶ୍ୱରୀଙ୍କର ମନ୍ଦିର ପରିସର ପୁରା ଖାଁ ଖାଁ ଲାଗି ରହିଥାଏ। ତ ଆଜି ଦେଖୁଛନ୍ତି ଖାଁ ଖାଁ ଲାଗି ରହିଛି, କାହିଁକିନା ଅଲଗା ବର୍ଷରେ ଏଠି ପୁରା ଖଚାଖଚ ଭିଡ଼ ଥାଏ, କିନ୍ତୁ ଯେଉଁ କଟକଣା ଦୀର୍ଘ 6 ମାସ ଲାଇନ୍ ଲାଗିକି ରହିଛି, ଖାଁ ଖାଁ ଲାଗି ରହିଥିଲା ଏବଂ ଖାଁ ଖାଁ ଲାଗି ମଧ୍ୟ ରହୁଛି। କିନ୍ତୁ ଲୋକେ କିଭଳି ଭାବରେ ମାଙ୍କ ଦର୍ଶନରୁ ବଞ୍ଚିତ ନ ହେବେ, ସେଇଥିପାଇଁ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ Samaleswari Temple Trust Board Facebook ଦ୍ୱାରା ଲାଇଭ୍ କରାଯାଉଛି। ଲୋକେ କିଭଳି ଭାବରେ ମାଙ୍କର ଲାଇଭ୍ ଦର୍ଶନ କରିପାରିବେ, ଦର୍ଶନରୁ କିଭଳି ଭାବରେ ବଞ୍ଚିତ ନ ହେବେ, ସେ ନେଇ ଗୋଟେ ପ୍ରକ୍ରିୟା ଆରମ୍ଭ କରିଛି। ନିଶ୍ଚିତ ଟେମ୍ପଲ ଟ୍ରଷ୍ଟ ବୋର୍ଡ ସଭାପତି ଅଛନ୍ତି, ତାଙ୍କୁ ଆମେ ପଚାରିବା ନିଶ୍ଚିତ ଭାବରେ କ'ଣ କ'ଣ ବ୍ୟବସ୍ଥା ରହିଛି, କାହିଁକିନା ଯେତେବେଳେ ବ୍ୟାରିକେଡ୍ ଅଛି ଉଭୟ ପାର୍ଶ୍ୱରେ ଲୋକେ ଆସିପାରୁନାହାନ୍ତି, ଦେଖିପାରୁନାହାନ୍ତି, କ'ଣ ବ୍ୟବସ୍ଥା ରହିଛି?
ଦେଖନ୍ତୁ, କୋଭିଡ଼ କଟକଣା ଭିତରେ ଆମେ ଅଛୁ, ସେଥିପାଇଁ କୋଭିଡ଼ କଟକଣାକୁ ମାନି ଏବଂ ସଂକ୍ରମଣର ଭୟକୁ ଏଡ଼ାଇବା ପାଇଁ, ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ସଜାଗ ହେବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରିଥିଲୁ। ଏବଂ ଭକ୍ତମାନେ ଅନ୍ୟ ରାଜ୍ୟରୁ, ଅନ୍ୟ ଜିଲ୍ଲାମାନଙ୍କରୁ ଆଜି ଲକ୍ଷାଧିକ ଭକ୍ତ ଆସିକରି ମାଆଙ୍କର ଧବଳମୁଖୀ ବେଶ ଦର୍ଶନ କରିଥାନ୍ତି, କାହିଁକିନା ଏଇଟା ଗଙ୍ଗା ଦର୍ଶନର ପୁଣ୍ୟ ବୋଲି ସମସ୍ତଙ୍କର ଧାରଣା ଅଛି। ତ ସେଇ ଦୃଷ୍ଟିରୁ ବହୁତ ଲୋକ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ଥିଲା, କିନ୍ତୁ ଆଜି ସମସ୍ତେ ଆମର ନିବେଦନ ରକ୍ଷା କରି ଘରୁ ରହିକରି Samaleswari Temple Trust Board Facebook ପେଜ୍ରେ ରହିକରି ସେମାନେ ଦର୍ଶନ କରୁଛନ୍ତି। ତ ଆଜି ମାଆଙ୍କର ଏଇ ଧବଳମୁଖୀ ବେଶ ଘରୁ ରହିକରି ଭକ୍ତମାନେ ଦର୍ଶନ କରନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ।
ନିଶ୍ଚିତ ଭାବରେ ଯେଉଁ ଦର୍ଶକ ଭକ୍ତ ରହିଛନ୍ତି ବା ଯେଉଁମାନେ ଆସିଥାନ୍ତି ଶ୍ରଦ୍ଧାଳୁ, ଏ ସମସ୍ତଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଯେହେତୁ ମନ୍ଦିର ବନ୍ଦ ମଧ୍ୟ ରହିଛି ଏବଂ ସଂକ୍ରମଣର ଭୟ ମଧ୍ୟ ରହୁଛି, ତାକୁ କିଭଳି ଭାବରେ ସୁରୁଖୁରୁରେ ମାଆଙ୍କର ଦର୍ଶନ କରାଇ ହେବ, ଆମ ସହିତ ପୂଜକ ଅଛନ୍ତି, ତାଙ୍କୁ ପଚାରିବା। ଯେମିତି ମନ୍ଦିର ବନ୍ଦ ରହିଛି, ନୀତିକାନ୍ତି କେମିତି କ'ଣ ଥିଲା ଏବଂ କେମିତି କ'ଣ ପୂଜା ପାଠ ହେଲା?
ଆମର ସବୁ ବର୍ଷ ଯେନ୍ତା ଆମର ପୂଜା ପାଠ ହେସି, ଯେନ୍ ଟାଇମ୍ରେ ଆମେ ମାନେ 4, 4:30 ବଜେ ମନ୍ଦିର ଖୋଲିକିରି ଆଳତି କର୍ସୁଁ, ବାକି ଦିନ ତ ଆମେ 5 ବଜେ କର୍ସୁଁ, ଆର୍ 4ରୁ 4:30 ଭିତରେ ମହାଳୟା ଦିନଟା କର୍ସୁଁ। ଏତ୍କି ଯେ ବିନା ଭକ୍ତରେ ଏଥର କରୋନା ଲେଭେଲ୍ କି ବିନା ଭକ୍ତରେ ପୂଜା ପାଠ ହେଲା। ଆଉ ଯେ ରୀତିନୀତି ଆମର ସବୁ ବର୍ଷ ଚଲୁଛେ, ଏ ବର୍ଷ ବି ସେ ରୀତିନୀତିରେ ଆମେ ପୂଜା ପାଠ କଲୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେମିତି ଆମେ ମନ୍ଦିର ଯେଉଁ ପ୍ରଶାସନ ରହିଛନ୍ତି ବା ଟ୍ରଷ୍ଟ ବୋର୍ଡ଼ ସଭାପତି ତାଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ଯେଉଁ ପୂଜକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଆପଣ ଦେଖୁଥିବେ ପୁରାପୁରି ମନ୍ଦିର ପରିସରରେ କିଛି ଗଣମାଧ୍ୟମ କର୍ମଚାରୀକୁ ଛାଡ଼ିଦେଲେ ପୁରାପୁରି ପରିସର ଖାଁ ଖାଁ। ଯେହେତୁ କରୋନା କଟକଣା ଯୋଗୁଁ ପାଖାପାଖି ମନ୍ଦିର ବନ୍ଦ ହେବା 6 ମାସ ହେଇଗଲାଣି। ଇଏ ଭିତରେ କିନ୍ତୁ ନୂଆଖାଇରେ ମଧ୍ୟ ସମାନ ସ୍ଥିତି ଆପଣେଇଥିଲା ମନ୍ଦିର ଟ୍ରଷ୍ଟ ବୋର୍ଡ଼। ନୂଆଖାଇରେ ମଧ୍ୟ ଲାଇଭ୍ ଫେସବୁକ୍ ଲାଇଭ୍ ମାଧ୍ୟମରେ ଦର୍ଶନ କରିଥିଲେ। ନୂଆ ଖାଇଲା ପରେ ନବାନ୍ନ ଭକ୍ଷଣ ପରେ ମଧ୍ୟ ସମାନ ସ୍ଥିତି ଥାଏ ଏବଂ ଲୋକେ ଆସିକି ଦର୍ଶନ କରନ୍ତି, ସେଥିରୁ ମଧ୍ୟ ବଞ୍ଚିଥିଲେ। ଏବଂ ଚଳିତ ଥର ଯେହେତୁ ମହାଳୟାରେ ମଧ୍ୟ ଗଙ୍ଗା ଦର୍ଶନ ସହିତ ସମାନ ଏବଂ ଏଇଠି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ, କିନ୍ତୁ ସେଇ ସ୍ଥିତି ଆଜି ଦିନରେ ନାହିଁ, କାହିଁକିନା ଏପର୍ଯ୍ୟନ୍ତ ମନ୍ଦିର ଖୋଲି ନାହିଁ। ଆଗକୁ ମଧ୍ୟ ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା କେବେ ମନ୍ଦିର ଖୋଲିବ ଏବଂ ଲୋକେ ଦର୍ଶନ ପାଇପାରିବେ। ମୌସୁମୀ,
ବହୁତ ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ଥିଲେ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଏବଂ ଆଜି ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ତେବେ ଯେହେତୁ କୋଭିଡର କଟକଣା ରହିଛି, ସେ ଭିତରେ ଲୋକମାନଙ୍କୁ ସିଧାସଳଖ ମନ୍ଦିର ଆସିବା ପରେ ବାରଣ କରାଯାଇଛି, କିନ୍ତୁ ଯେଉଁ ଅନଲାଇନ୍ ପ୍ଲାଟଫର୍ମ ରହିଛି, ଯାହାକି ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ସେ ପ୍ରକାର ଗୋଟେ ବ୍ୟବସ୍ଥା କରାଯାଇଛି, ଲୋକମାନେ ଅନଲାଇନ୍ ବା ଫେସବୁକ୍ରେ ମଧ୍ୟ ଯାଇକି ଦର୍ଶନ କରିପାରୁଛନ୍ତି ମାଆଙ୍କର ଆଜିର ଏହି ବେଶକୁ। ବହୁତ ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ।